ନମସ୍କାର, ମୁଇଁ ଆପଣମାନଙ୍କର ଗୋବିନ୍ଦ ହିର, ନିସ୍ୱାର୍ଥ ଖବରରେ ଆପଣମାନଙ୍କୁ ସ୍ୱାଗତ। ଏନ୍ତା ସବୁ ଖବର ମାନେ ପାଇବାର୍ ଲାଗି ଆମର ସାଙ୍ଗେ ସବୁବେଲେ ଯୋଡ଼ି ହେଇକରି ରହନ୍। ଆମେ ଆଗରୁ ସବୁବେଲେ ଲୋକଙ୍କର ସମସ୍ୟା, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିଷୟରେ ଦେଖାଉଥିଲୁ, କିନ୍ତୁ ଆଜି ଆମେ ଟିକେ ପ୍ରାକୃତିକ ବିଷୟରେ ଦେଖାଉଛୁଁ। ଆମେ ଏବେ ଉପସ୍ଥିତ ଅଛୁଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ାରେ। ସୁନାବେଡ଼ାରୁ 15-20 କିଲୋମିଟର ଆଗକେ ଅଛେ ବେନିଆଧଜ୍, ଯେନ୍ଟାକି ଆମର ବହୁତ ଦିନର, ମାନେ ମୁଇଁ ତ ପ୍ରାୟ ବହୁତ ବର୍ଷ ଆଇସି, ପ୍ରାୟ ସବୁ ବର୍ଷ ଆଉଛେ, କିନ୍ତୁ ଇ ବେଲେ ବି ବହୁତ ଦିନ ହେଲା ମୋର୍ ଇଚ୍ଛା ଥିଲା ଇନ ଆସବାର୍ ଲାଗି। ମୋର୍ ଇଚ୍ଛା ସାଙ୍ଗେ ମୋର୍ ଯେନ୍ ଗୁଟେ ମୋର୍ ସାଙ୍ଗେ ଆଉ ଜଣେ ଆସବାର୍ ଲାଗି ବହୁତ ତାଙ୍କର ଇଚ୍ଛା ଥିଲା ଇ ଜାଗାରେ ଦେଖବାର୍ ଲାଗି, କିନ୍ତୁ ସେ ଆସି ନି ପାରଲା କିଛି କାରଣବଶ, କିଛି ସମସ୍ୟା ଥିଲା ତାଙ୍କର। ତ ଏବେ ଆମେ ଉପସ୍ଥିତ ଅଛୁଁ ଆମର କ୍ୟାମେରାମ୍ୟାନଙ୍କର ସାଙ୍ଗେ, ଯେନ୍ଟା ତରୁଣ ରଣା। ଆଉ ଯେନ୍ ଆସି ନି ପାରଲା ସେ ତ ମାନେ ସେ କଥା ଗୋଟେ ଅଲଗା ରହେଲା, ସେଟା ଛାଡ଼ୁନ୍। ଆଜି ଆମେ ପ୍ରାକୃତିକ ବିଷୟରେ ତାଙ୍କର ଲାଗି ଦେଖାଉଛୁଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଇ ପାଖରେ ଆସିକରି ଏତେ ଆମକୁ ସାନ୍ତ୍ୱନା ମିଲୁଛେ, ଯେନ୍ଟାକି ଆମର ଟାଉନ୍ ହଉ, ସିଟି ଲାଇଫ୍ରେ ହଉ, କେବେ ବି ଏନ୍ତା ସାନ୍ତ୍ୱନା ନି ମିଲେ। ଆଉ ପ୍ରାକୃତିକକେ ବଚେଇକିନା ରଖବାରଟା କେତେ ମୂଲ୍ୟବାନ ଏ, ହେଟା ବି ଆପଣ ଜାନୁନ୍। ଆଉ ଇ ଜାଗାରେ ଆପଣମାନେ ବି ଆସିକରି ଦେଖିପାରବେ, ମାନେ କେତେ ସୁନ୍ଦର ଜାଗାଟା ଲାଗୁଛେ। ଆଉ ଏନ୍ତା ସବୁ ଆମେ ସବୁବେଲେ ପ୍ରୟାସ କର୍ମା, ଆମର ଯୁବା ଭାଇମାନେ ବି ଯେନ୍ମାନେ ଅଛନ୍, ଆମର ଯୁବା ଭାଇରୁ ନେଇକରି ସମସ୍ତ ଲୋକଙ୍କୁ ମୁଇଁ ସଚେତନ କରବାର୍ ଲାଗି ଚାହୁଁଛେ। ଆପଣମାନେ ବି ନିଜ ନିଜ ଜମିରେ, ଜମିବାଡ଼ିରେ ଗୁଟେ ଗୁଟେ ବୃକ୍ଷରୋପଣ କରନ୍ ପ୍ରତ୍ୟେକ ବର୍ଷ, ଯେତେ ପାରୁଛନ୍ ସେତେ। ଆଉ ପ୍ରାକୃତିକକେ ସବୁବେଲେ ହରାଭରା ରଖନ୍, ଯେନ୍ଟାକି ପ୍ରାକୃତିକ ନାଇଁ ଥିବା ବେଲେ ଆମର୍ ଅସ୍ତିତ୍ୱ ବି ନାଇଁନା। ଆମେ ସବୁବେଲେ ଗ୍ଲୋବାଲ୍ ୱାର୍ମିଂର ଶିକାର ହଉଛୁଁ, ଯେନ୍ଟାକି ଅଦିନିଆ ବର୍ଷା ମାନେ ହଉଛେ, ବାଡ଼ରେ ଦୁନିଆ ଗ୍ରସ୍ତ ରହୁଛେ। ତ ଯେତେବେଲେ ଆମର୍ ପୃଥିବୀରେ ନେଚର୍ ଯଦି ଭଲ୍ ଥିବା, ପ୍ରାକୃତି ଯଦି ଭଲ୍ ଥିବା ବେଲେ ଗ୍ଲୋବାଲ୍ ୱାର୍ମିଂ ବି କଣ୍ଟ୍ରୋଲନେ ଥିବା, ଆଉ ସବୁବେଲେ ଆମେ ମାନେ ଗୁଟେ ସ୍ୱସ୍ଥ ଜୀବନ ବି ପାଇପାରମୁ। ତ ଦେଖିପାରୁଥିବେ, ଇନ ଆମର୍ ଭାଇମାନେ ବି ଆଇଛନ୍। ଏବେ ସେମାନଙ୍କ ଠାନୁ ପ୍ରତିକ୍ରିୟା ନେମା, ସେମାନେ କେନ ଆଇଛନ୍ ଆଉ ଏଇ ଜାଗାକେ ଆସିଲା ପରେ ତାଙ୍କୁ କେନ୍ତା ଫିଲ୍ ହଉଛେ। ତ ଭାଇକେ ପଚରାମା। କହ ଭାଇ।
ଆମେ ଆସିଛୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋମୁଡ଼ାରୁ। ଆରୁ ବହୁତ ଭଲ ଲାଗୁଛେ, ପେନ୍ ବି ଆସିଛେ, ବାକି ରୋଡ଼ ବି ଟିକେ କଞ୍ଚା ରାସ୍ତା ଅଛେ, ବାକି ରୋଡ଼ ଟିକେ ବି ଭଲସେ ହେବାର କଥା, ଆର୍ ଏ ଜାଗା ବି ଟିକେ ଆର୍ ଟିକେ ଭଲସେ ହେବାର କଥା।
ତ ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଇଛନ୍?
ହଁ।
କେବେ ବାହାରିଲେ?
ଆମେ ଆଜି ଏକା ବାହାରନୁ 8 ବଜେ।
ଆଜି ବାହାରିଛନ୍। ତ ଇ ଜାଗାରେ ଆସିକରି ଯେନ୍ ହିସାବରେ ନେଚର୍ ଅଛେ, ତ ନେଚର୍ କେନ୍ତା ଲାଗୁଛେ ଆପଣମାନଙ୍କୁ?
ନେଚର୍ ଭଲ ଲାଗୁଛେ ଦାଦା, ବାକି ଆର୍ ଟିକେ ଭଲସେ ହେବାର କଥା।
ଯୁବାମାନକେ ବୃକ୍ଷରୋପଣ ଲାଗି କାଣା ସଚେତନ ଦେବାର୍ ଲାଗି ଚାହୁଁଛନ୍ କହ?
ବୃକ୍ଷରୋପଣ ଲାଗି?
ବୃକ୍ଷରୋପଣ ଲାଗି କାଣା ସଚେତନ ଦେବାର୍ ଲାଗି ଚାହୁଁଛନ୍?
ତ ବୃକ୍ଷରୋପଣ ତ କରବାର୍ କଥା ଏନ୍ତା ବି, ୟା ତ ଯେନ୍ ହିସାବେ କଟା ହଉଛେ ଗଛ ଯେ ନି କହନ। ବାକି ଇନ ନେଚର୍ ହିସାବେ ଯଦି କହିବେ ବୋଲେ ବେଷ୍ଟ ଜାଗାଟେ, ବହୁତ ଭଲ୍ ଜାଗାରେ ଅଛେ, ଗାଁ ଭିତରେ ଅଛେ, ଜଙ୍ଗଲ ଭିତରେ। ତ ନେଇ ଜାନିଥିବେ ବହୁତ ଲୋକ ଜାଗା ହେଥିଲେ ଖାଲି ଖାଲି ଲାଗୁଛେ, ବାକି ବେଷ୍ଟ ଅଛେ।
ଆଉ ଟିକେ ଡେଭଲପ୍ ହେଲେ ଆଉ ଟିକେ ଭଲ ଲାଗ୍ବା।
ହଁ।
ଆପଣମାନେ କେବେ ଖରା ମାସେ ଆଇଛନ୍ ଇନ?
ନାଇଁ।
ହଁ, ଆସିଛୁ, ଖରା ମାସେ ଆସିଥିଲୁ ସୁନା ଦେଇ ଯାତ୍ରା ବେଲେ।
ସୁନାଦେଇ ଯାତ୍ରାରେ।
ତ ଇନ ଗୁଟେ ଖାଲି ବହୁତ ଅସୁବିଧା ଦେଖବାକେ ମିଲୁଛେ ପାଣିର। ତ ପାଣିର ଲାଗି କାଣା କହିବେ, ପାଣିର ସୁବିଧା?
ପାଣି ଲାଗି ଗୋଟେ ହେବାର କଥା, ପିଇବାରଟା ଗୋଟେ ଭଲସେ ବି ଗାଁ ଲୋକ ଅଛନ୍ତି ନ, ତ ଏନେ ଗୋଟେ ଭଲସେ ବୋର୍ କି କାଣା ଗୋଟେ ବି ହେବାର କଥା।
ତ ଆପଣମାନେ ଏବେ କେତେ ଲୋକ ଆଇଛନ୍ ଆଉ କେନ୍ତି ଆଇଛନ୍?
ଆମେ ପାଞ୍ଚ ଜଣ ଆସିଛୁଁ, କାର୍ରେ ଏକା ଆସିଛୁଁ ଆମେ।
କାର୍ରେ ଆଇଛନ୍? ମାନେ ବେନିଆଧଜ୍ ଦେଖବାର୍ ଲାଗି ଏତେ ଆଗ୍ରହ ଅଛେ ଆପଣମାନଙ୍କର ଭିତରେ?
ହଁ, ଆଉ ସୁନାଦେଇ ମା ଦର୍ଶନ ବି କରବାର ଥିଲା ତ।
ଆଚ୍ଛା, ସୁନାଦେଇ ମା ଦର୍ଶନ ବି କରିଛନ୍। ତ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେନ୍ ବେନିଆଧଜଟା ଅଛେ, ଆପଣମାନକେ କେନ୍ତା ଲାଗଲା ଆଉ କେନ୍ ପ୍ରକାର ରେଟିଂ ଦେବେ କହନ୍?
ତ ଜାଗା ହିସାବରେ ତ ବହୁତ ଭଲ ଲାଗଲା, ପୁରା ନେଚର ଭିତରେ ଏକା ଅଛି, ପୁରା ଗଛ ମାନଙ୍କର ଭିତରେ, ଯେନ୍ତା କି ଜଙ୍ଗଲ ଭିତରେ ଅଛେ, ବହୁତ ଭଲ ଲାଗଲା। ଆଉ ରେଟିଂ ତ ମୁଇଁ 5ରୁ ଆଉଟ୍ ଅଫ୍ 5 ଏକା ଦେମି, କାଏଁ ବହୁତ ଭଲ ଲାଗଲା ନେଚର।
ଠିକ୍ ଅଛେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏନ୍ତା ଆଉ ଆସୁଥିବେ, ଯୁବାମାନକେ କହିବେ, ମସ୍ତ ନେଚର ପ୍ରାକୃତିକ ଜାଗା ଅଛେ।
ବହୁତ ଭଲ ଜାଗା, ଘରେ ବସଲେ ନି ହୁଏ, ଆସ ଇନ ଟିକେ ବୁଲାବୁଲି କର, ବୟ ବେଷ୍ଟ ଟାଇମ୍ ଟିକେ ବାହାର କର, ବୁଲ।
ଯେନ୍ ମାନେ କହେସନ୍ ଆମର୍ ପାଖେ ଟାଇମ୍ ନାଇଁ ନା ବୋଲି ବାହାର ଯିବାର ଲାଗି, ଯେନ୍ ନୌକରିଆ ଚାକରିଆ ମାନେ ହେଲା, ସେମାନକେ କାଣା କହିବ?
ଆଟଲିଷ୍ଟ 5 ମିନିଟ୍ ବି ବାହାର କର ଲାଇଫ୍ର। କାମ ଧାମ ତ କରୁଛ, ବାକି ଏନ୍ତା ସିଜନ୍ ମାନଙ୍କୁ ଟିକେ ବି ଟାଇମ୍ ବାହାର କରି ଫ୍ୟାମିଲି ସାଙ୍ଗେ ବୁଲି ଆସ, ବହୁତ ଭଲ ଲାଗୁଛେ ଇନ।
ଫ୍ୟାମିଲି ସାଙ୍ଗେ ବୁଲି ଆସ ଆଉ ନେଚରର ଆନନ୍ଦ ନିଅ, ନାଇଁ କ୍ୟା?
ଯେନ୍ କ୍ୟାମେରାରେ ତ ହେତେ ବି ମଜା ନାଇଁ ଲାଗେ, ବାକି ରିଏଲ୍ରେ ଯେନ୍ ଫିଲ୍ଡ ଆଉଛେ, ଯେନ୍ ପବନଟେ ବହୁଛେ, ଯେନ୍ ଭ୍ୟୁଟେ ଅଛେ, ରିଏଲ୍ରେ ଏକା ଜାନବ ଭାଇ, ରିଏଲ୍ରେ ଆସ, ବହୁତ ଭଲ ଅଛେ ଜାଗା।
ଭାଇଙ୍କର କହିବାର ହିସାବରେ ଆମେ କ୍ୟାମେରାରେ ଯେନ୍ଟା ଦେଖାମୁ ହେଥିରେ ଜାଣି ନି ପାର, ଆକ୍ଚୁଆଲ୍ ନେଇ ଇନ ଆସବ ବେଲେ ସ୍ୱର୍ଗ ପରିକା ଆପଣମାନଙ୍କୁ ଫିଲ୍ ହେବା। ତ ଆପଣମାନେ ବି ଆସନ୍ ଆଉ ଇଣ ଦେଖିକରି ଯାଅନ୍। ଠିକ୍ ଅଛି। ତ ଆଜି ଆମେ ଯେନ୍ ଜାଗାରେ ଅଛୁଁ, ଆପଣମାନେ ଦେଖିପାରୁଥିବେ ମାନେ କେନ୍ ପ୍ରକାରର ନେଚର୍ ଅଛେ, ଯେନ୍ଟାକି ଆପଣମାନେ ଦେଖିଲେ ଜାଣିପାରବେ ଇନ ସ୍ୱର୍ଗ ପରିକା ଲାଗୁଛେ। ଆଉ ଆମେ ଆଜି ଏହି ଦୃଶ୍ୟକେ ଦେଖାବାର ଲାଗି ବର୍ଷା ହେଉଛି, ଫିର୍ ବି ଜାଗା ଜାଗାରେ ଅଟକିକିନା ଆପଣମାନେ ଦେଖିପାରନ୍ ବେନିଆଧଜ୍ ବୋଲି ଜାଗା ଜାଗା ଅଟକି କରି ଏବେ 2-3 ବାଜୁଛେ ଆଉ ଆମେ ଇନ ପହଞ୍ଚିଛୁଁ। ଆଉ ଇନ ଦେଖବାକେ ମିଳିଲା, ମୁଇଁ ତ ପ୍ରାୟ ସବୁ ବର୍ଷ ଆସୁଛେଁ, କିନ୍ତୁ 2025 ଆଡ଼କେ ଏତେ ଡେଭଲପମେଣ୍ଟ ନାଇଁ ହେଇଥିଲା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ବାଉଣ୍ଡ୍ରି ମାନେ ବି ବନିଛେ। ଆଉ ଇନ ଗୋଟେ ପାଣିର ସୁବିଧା ହେବାଟା ବହୁତ ଆବଶ୍ୟକ, ଯେହେତୁ ଆମର୍ ନୂଆପଡ଼ା ଜିଲ୍ଲା ହଉ କି ଦୂର ଦୂରାନ୍ତର ଲୋକମାନେ ଇନ ଆସୁଛନ୍ ଦେଖି, ଯେନ୍ମାନେ ଜାଣୁଛନ୍। ତ ଇନ ବାଉଣ୍ଡ୍ରିର ଗୋଟେ ମନ୍ଦିରର କିମ୍ବା ପାଣିର ସୁବିଧା, ପାଣି ଆପଣମାନେ ଦେଖିପାରୁଥିବେ ସେଟା ବହୁଛେ, ସେଟା ଦୂଷିତ ପାଣି। ଯଦି ଦୂରରୁ ବ୍ୟକ୍ତି ଯଦି ଆସିବେ ବେଲେ ପାଣି ତ ପିଇ ନି ପାରନ୍ ସେ ବହୁଥିବାର ପାଣି ଟିକେଟାକେ। ତ ପାଣିର ବି ଇନ ସୁବିଧା ହେବାର କଥା। ଆଉ ଆପଣମାନେ ତ ଏବେ ଇ ପାଖରୁ ଦେଖିଲେ, ଆମେ ଏବେ ଉପରେ ଅଛୁଁ, ତଲ୍ ଆଡ଼େ ଫେର୍ ଯିମା ଆଉ ଆପଣମାନକେ ଦେଖାମା କେନ୍ ପ୍ରକାରର ଇନ ଝରଣା ବହୁଛେ। ତ ଆପଣମାନକେ ଆମେ କହିଥିଲୁ ତଲେ ଯାଇକରି ଆପଣମାନକେ ଦୃଶ୍ୟଟା, ପାଣି ଯେନ୍ଟା ବହୁଛେ ଝରଣା, ତାଙ୍କେ ଦେଖାମା ବୋଲି। କିନ୍ତୁ ଇନ ଆସିକରି ଆମେ ଦେଖବାକେ ପାଇଲୁ ଯେ ଏଇ ବର୍ଷ ସୁରକ୍ଷାର ଲାଗି ତାଲା ପକା ହେଇଛେ। ସେଟା ଗୁଟେ ନା ଗୁଟେ ଭଲ୍ ପଦକ୍ଷେପ ଏ। ତାଙ୍କର କାରଣ ଇଟା, ଆଜିକାଲିର ଯୁବାମାନେ ରିଲ୍ସ ପାଗଲ ହେଇକରି ଜାଗା ଜାଗା ପାଣି ହଉ କି ଖାଇ ହଉ ସେନ ଯାଇକରି ପଡ଼ି ଯାଉଛନ୍। ପଡ଼ଲା ପରେ ନାନା ପ୍ରକାର ଦୁର୍ଘଟଣାଟା ଘଟି ଯାଉଛେ। ତାର୍ ଲାଗି ଇନ ତାଲା ପକେଇ କରି ସୁରକ୍ଷା କରାହଉଛେ। ଆପଣମାନେ ଇଆଡ଼େ ଦେଖିପାରୁଥିବେ, ମାନେ ନୋଟିସ୍ ବୋର୍ଡ଼ନେ ଲେଖା ହେଇଛେ, ଦୟାକରି ଧ୍ୟାନ ଦିଅନ୍ତୁ, ଝରଣା ପାଣି ଉପରେ ଏଠାରେ ବସବାସ କରୁଥିବା ବନ୍ୟପ୍ରାଣୀ ନିର୍ଭରଶୀଳ। ଭୋଜି ବାସନ ମାଜି ଝରଣା ପାଣିକୁ ଅପରିଷ୍କାର କରନ୍ତୁ ନାହିଁ। ସେଟା ବି ଠିକ୍ ଲେଖା ହେଇଛେ, କାଁ ଯେ କି ଇନର ଯେତେ ଜୀବଜନ୍ତୁମାନେ ଅଛନ୍, ସେମାନେ ଜଙ୍ଗଲର ଝରଣା ପାଣି ଉପରେ ହିଁ ନିର୍ଭର କରସନ୍। ଆମର୍ ପବ୍ଲିକ୍ ମାନେ ଯେତେ ବି ଲୋକମାନେ ଅଛନ୍, ସେମାନେ ତ ଗାଁ ଗହଳି ସହର ମାନଙ୍କୁ ଦୂଷିତ କରି ସାରିଲେନ, ବାକି ଯେନ୍ଟା ରହିଯାଇଛେ ଏନ୍ତା ପ୍ରାକୃତିକ ଜାଗା ମାନେ। ତ ତାର୍ ଲାଗି ନୋଟିସ୍ ବୋର୍ଡ଼ରେ ବି ଭଲ୍ ପ୍ରକାର ଗୋଟେ ସନ୍ଦେଶ ଦିଆଯାଇଛେ କି ଜୀବଜନ୍ତୁମାନଙ୍କର ଲାଗି ଝରଣା ପାଣି କେବଳ ମାତ୍ର ଗୋଟେ ଆଶ୍ରୟର ସ୍ଥଳୀ, ଆଉ ଏଇ ପାଖରେ ଆସିକରି ପାଣିକୁ ଦୂଷିତ ନାଇଁ କର ବୋଲି। ତ ଫିର୍ ବି ଆମେ ଚେଷ୍ଟା କରୁଛୁଁ ତଲେ ଯାଇକରି ଆପଣକେ ଯେନ୍ଟା ବହୁଛେ ପାଣି ସେଟାକେ ଦେଖାବାର୍ ଲାଗି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତଲକେ ଆସିଯାଇଛୁଁ, ଯେନ୍ଟାକି ଝରଣା ବହୁଛେ, ପୁରା ଜଙ୍ଗଲ ଉପରୁ କାଟିକରି ପାଣିଟା ଆସୁଛେ। ତ ଆପଣମାନକେ ସଚେତନ କର୍ମି, ଖାସ୍ କରି ଆଜିକାଲିର ଆମର ଯୁବା ଭାଇମାନକେ, ଯେନ୍ମାନେ ବିଭିନ୍ନ ଜାଗାରେ ରିଲ୍ସ ବନେଇ ଯାଇକରି ଦୁର୍ଘଟଣାର ଶିକାର ହେଉଛନ୍ ପାଣି ଭିତରେ ପଶିକରି। ଆମେ ଯେନ୍ଟା ଅଛୁଁ ବାହାରେ ଅଛୁଁ, କିନ୍ତୁ କେତେଟା ଯୁବା ଖାମଖିଆଲି ଭାବିକରି ଯେନ୍ମାନେ ପାଣି ଭିତରେ ପଶି ଯାଏସନ୍, ରିଲ୍ସ ମାନେ ବନାସନ୍, ସେମାନେ ହେନ୍ତା କାମ ନାଇଁ କରୁ, ସବୁବେଲେ ସଚେତନ ରହୁନ୍। କେ ଯେ ଏନ୍ତା ପାଣିରେ ଯଦି ବୋହିଗଲେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟବାର ଚାନ୍ସଟା ରହିଛି। ତ ସବୁବେଲେ ଆପଣମାନେ ସଚେତନ ରହନ୍ ଆଉ ଏନ୍ତା ଯେନ ବି ଯାଉଛନ୍, ପ୍ରାକୃତି ସାଙ୍ଗେ ମିଶିକରି ରହନ୍, ପ୍ରାକୃତିର ମଜା ଉଠନ୍, କିନ୍ତୁ ପ୍ରାକୃତିର ଶିକାର ନେଇ ହୁଅନ୍। ପ୍ରାକୃତି ସାଙ୍ଗେ ଛେଡ଼ଖାନି ନେଇ କରନ୍, ସବୁବେଲେ ନିଜର ଧ୍ୟାନ ଦଉନ୍। ଧନ୍ୟବାଦ।